ଲ୍ୟାଣ୍ଡଫଲ କଲା ବାତ୍ୟା ଫେଙ୍ଗାଲ। 3ରୁ 4 ଘଣ୍ଟା ଧରି ଏହିସବୁ ଅଞ୍ଚଳରେ ରଚିଲା ତାଣ୍ଡବ। ବିଭିନ୍ନ ଅଞ୍ଚଳରେ କଲା ଛିନଛତ୍ର। ଗଛ ପତ୍ର ମୋଡ଼ି ତଳେ ପକାଇଦେଲା ବାତ୍ୟା ଫେଙ୍ଗାଲ। ଲ୍ୟାଣ୍ଡଫଲ ପରେ ଉଡ଼ିଗଲା ଘରଦ୍ୱାର। ଅନେକ ସହରକୁ ବୁଡ଼ାଇଦେଲା ପ୍ରବଳ ବର୍ଷା। ଲ୍ୟାଣ୍ଡଫଲ କରିଛି ବାତ୍ୟା ଫେଙ୍ଗାଲ। 3ରୁ 4 ଘଣ୍ଟା ଧରି ତାଣ୍ଡବ ରଚିବା ପରେ ଦେଖିବାକୁ ମିଳିଛି ଭୟଙ୍କର ଦୃଶ୍ୟ। ଗଛ ପତ୍ର ମୋଡ଼ି ଭାଙ୍ଗି ଦେଇଥିବା ବେଳେ ଘର ଉପରୁ ଉଡ଼ିଯାଇଛି ଛପର। ଆଉ ବାତ୍ୟା ତାଣ୍ଡବରେ ସବୁକିଛି ଛିନଛତ୍ର ହୋଇଯାଇଛି। ଯୁଆଡ଼େ ଦେଖ ଛାତିଏ ପାଣିରେ ଉବୁଟୁବୁ ହେଉଛନ୍ତି ଲୋକେ। ବାତ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ଯେଉଁ ବାତ୍ୟା ଫେଙ୍ଗାଲର ଆକଳନକୁ ନେଇ ସମସ୍ତେ ଭୟଭୀତ ଥିଲେ, ଏବେ ସେମିତି କିଛି ପରିସ୍ଥିତି ଉପୁଜି ଯାଇଛି। ହଁ ଆଜ୍ଞା, ଲ୍ୟାଣ୍ଡଫଲ କରିଛି ବାତ୍ୟା ଫେଙ୍ଗାଲ, ଯାହା କଡ଼ାଇକାଲ ଓ ମହାବଳୀପୁରମ ମଧ୍ୟରେ ତାମିଲନାଡୁ ପୁଡୁଚେରୀ ଉପକୂଳ ଅତିକ୍ରମ କରିବ। ଲ୍ୟାଣ୍ଡଫଲ ପ୍ରକ୍ରିୟା ଶେଷ ହେବା ସହିତ ପବନର ବେଗ ମଧ୍ୟ ଢେର ଅଧିକ ଥିବା ଦେଖିବାକୁ ମିଳିଛି। ଖୁବ୍ ଜୋରରେ ବର୍ଷା ପବନ ହୋଇଥିଲା। ବାତ୍ୟା ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ 70ରୁ 80 କିଲୋମିଟର ରହିଥିବା ବେଳେ ମଝିରେ ମଝିରେ 90 କିଲୋମିଟର ବେଗରେ ଝଟକା ଦେଉଥିଲା ପବନ, ଯାହାକି ଏବେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି। ଯଦି ଦେଖିବା, ଗତ 24 ଘଣ୍ଟା ଧରି ଉପକୂଳ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଲାଗି ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ମୂଷଳ ଧାରାରେ ବର୍ଷା ସହ କେତେକ ଅଞ୍ଚଳରେ ଅତି ଭୀଷଣ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ତାମିଲନାଡୁର 9 ଜିଲ୍ଲାରେ ଭୀଷଣ ବର୍ଷା ହେଉଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଚେନ୍ନାଇ ବିମାନ ବନ୍ଦରରେ ବିମାନ ଚଳାଚଳ ଓ ଲୋକାଲ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ତେବେ ତାମିଲନାଡୁର 7ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି ହୋଇଛି। ସେପଟେ ବାତ୍ୟା ଫେଙ୍ଗାଲ ଧୀରେ ଧୀରେ ତାର ଗତିପଥ ବଦଳାଇବାରେ ଲାଗିଛି, ଯାହାକୁ ନେଇ ଏବେ ବଢ଼ିଲାଣି ଚିନ୍ତା। ବାତ୍ୟା ଫେଙ୍ଗାଲ ଲ୍ୟାଣ୍ଡଫଲ କରିସାରିଥିବା ବେଳେ ଏପଟେ ଓଡ଼ିଶା ଉପରୁ ହଟିଛି ବିପଦ। ଏବେ ଧୀରେ ଧୀରେ ପାଗରେ ହେବ ବଡ଼ ପରିବର୍ତ୍ତନ। ଆଉ ପାଗ ସ୍ୱାଭାବିକ ହେବା ସହିତ ରାତିର ତାପମାତ୍ରା ହ୍ରାସ ପାଇପାରେ ବୋଲି ଆକଳନ କରାଯାଉଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।